ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏସ୍ଟିଏଫ୍ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ନିୟମ ଭାଙ୍ଗିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ ଓ ଆରସି। ରାଜଧାନୀରେ ଲଜ୍ଜା। ଧଉଳି ବୁଲିବାକୁ ଯାଇଥିବା ବେଳେ ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ଟଙ୍କା ମାଗିଲେ, ନଦେବାରୁ ଅତର୍କିତ ଆକ୍ରମଣ ପରେ ଗଣଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସର ବୁଧିଆ ଆହତ। ଡକାୟତି ନେଇ ଯୋଜନା କରୁଥିବା ବେଳେ ରେଡ୍ କରିଥିଲା ପୋଲିସ। ବୁଧିଆ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। କୋରାପୁଟରେ ଚାଲିଛି ବାଘ ଗଣନା। ସେନ୍ସସରେ ସାମିଲ ଅଛନ୍ତି 10ଟି ଟିମ୍। 21 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟ। ଗଣନା ପରେ ଆସିବ ରିପୋର୍ଟ। ମକର ସଂକ୍ରାନ୍ତିର ମାସକ ପୂର୍ବରୁ ଚଳଚଞ୍ଚଳ ମାଞ୍ଜା ବଜାର। ହାଇକୋର୍ଟଙ୍କ କଟକଣା ସତ୍ତ୍ୱେ ଲାଗିପାରୁନି ମାଞ୍ଜା ସୂତାରେ ଅଙ୍କୁଶ। 11 ବର୍ଷରେ 4 ମୃତ। ଗୁଡ଼ି ଉଡ଼ାଇବା ପାଇଁ ମାଞ୍ଜା ସୂତା, ଚାଇନିଜ୍ ମାଞ୍ଜାର ରହିଛି ଅଧିକ ଗୁରୁତ୍ୱ। ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମକୁ ହେଲା 1,35,000। 22 କ୍ୟାରେଟ୍ ସୁନା 1,24,000 ପାର, ରୂପା କିଲୋ 2,15,000। ଏଣିକି ରାଜ୍ୟରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ହେବ ବାତିଲ। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଫ୍ ଓଡ଼ିଶାଙ୍କ ପକ୍ଷରୁ ଏନେଇ ସର୍କୁଲାର ଜାରି କରାଯାଇଛି। ସମସ୍ତ କାର୍ଯ୍ୟାନୁଷ୍ଠାନକୁ ବାହନ ଏବଂ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କଲେ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସର୍କୁଲାରରେ କୁହାଯାଇଛି। ମାସକ ପରେ ମକର ସଂକ୍ରାନ୍ତି, ଆଉ ମକରରେ ଗୁଡ଼ି ଉଡ଼େଇବା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ସଜବାଜ। ହେଲେ ମାଞ୍ଜା ସୂତା ବିକ୍ରିକୁ ନେଇ ବଢ଼ିଲାଣି ଚିନ୍ତା। କଟକ ସହରରେ ମାଞ୍ଜା ସୂତା ବିକ୍ରି ପାଇଁ ଚଳଚଞ୍ଚଳ ହେଲାଣି ବଜାର। ମାଞ୍ଜା ସୂତା ପାଇଁ ଅନେକ ଅଘଟଣ ଘଟୁଥିବା ବେଳେ ତଥାପି ଲାଗିପାରୁନି ଅଙ୍କୁଶ। ବାରମ୍ବାର ବିକ୍ରି ହେଉଛି ମାଞ୍ଜା ସୂତା। ଚାଇନିଜ୍ ମାଞ୍ଜା ସୂତାର ବି ରହିଛି ଚାହିଦା। ଗୁଡ଼ି ଉଡ଼େଇବା ପାଇଁ ମାଞ୍ଜା ସୂତା ଏବଂ ଚାଇନିଜ୍ ମାଞ୍ଜାର ଅନେକ ଚାହିଦା ରହିଛି। ଅନେକ ଅଘଟଣ ସତ୍ତ୍ୱେ କଟକଣା ବଳବତ୍ତର ହୋଇପାରୁନି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ପହିଲି ଭୋଗ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନୀତି ଦୀର୍ଘ ଏକ ମାସ ଧରି, ଅର୍ଥାତ୍ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମା ଯଶୋଦା ଏହି ପହିଲି ଭୋଗ ଖୁଆଇଥିଲେ କୃଷ୍ଣ ବଳରାମଙ୍କୁ। ସେହି ସ୍ମୃତିକୁ ମନେ ପକାଇ ଆଜି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଠାକୁରଙ୍କୁ ଲାଗି ହେବ ପହିଲି ଭୋଗ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି କରାଯାଇ ପ୍ରତିଦିନ ଶ୍ରୀଜୀଉଙ୍କୁ ଏହି ବିଶେଷ ଭୋଗ ଅର୍ପଣ କରାଯିବ। ବର୍ଷକୁ ଥରେ ଏହି ଭୋଗ ପାଇବା ପାଇଁ ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ତେବେ ସକାଳ ହୋଇଗଲେ ଯଦି ଭୋଗ ନ ଲାଗିଥାଏ, ଏହି ଭୋଗ ମାରା ହୋଇଯିବାର ମଧ୍ୟ ବିଧି ରହିଛି। ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସର ବୁଧିଆ ଆହତ। ଭଦ୍ରକ ମେଡିକାଲରେ ତାର ଚିକିତ୍ସା ଚାଲିଛି। ସୋମବାର ବିଳମ୍ବିତ ରାତିରେ ଏନକାଉଣ୍ଟର ଘଟିଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ଏହି ସମୟରେ କମଳାକାନ୍ତ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳି କମଳାକାନ୍ତର ଗୋଡ଼ରେ ବାଜିଥିବା ବେଳେ ସେ ଆହତ ହୋଇ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି। ଅପରାଧୀ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହିତ 4ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ବୁଧିଆ ନାଁରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଦିଲ୍ଲୀରେ ସାଂଘାତିକ ହେବାରେ ଲାଗିଛି ବାୟୁ ପ୍ରଦୂଷଣ। ରାଷ୍ଟ୍ରୀୟ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନ 500 ଛୁଇଁଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ହାନିକାରକ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ବିଭିନ୍ନ ସ୍ଥାନରେ ଏକ୍ୟୁଆଇ ଇଣ୍ଡେକ୍ସ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଏହି ସମସ୍ତ ସ୍ଥାନଗୁଡ଼ିକ ହେଉଛି ରୋହିଣୀ, ବାୱାନା, ଜାହାଙ୍ଗୀରପୁର, ଅଶୋକ ବିହାର, ଆନନ୍ଦ ବିହାର, ଆଇଟିଓ ଏବଂ ଚାନ୍ଦିନୀ ଚୌକ। ତେବେ ସିଏକ୍ୟୁଏମ୍ ଅନୁଯାୟୀ ପବନର ମନ୍ଥର ବେଗ, ସ୍ଥିର ବାୟୁମଣ୍ଡଳ, ପ୍ରତିକୂଳ ପାଣିପାଗ ପରିସ୍ଥିତି ଏବଂ ପ୍ରଦୂଷକଗୁଡ଼ିକ ବାୟୁମଣ୍ଡଳରେ ଖେଳେଇ ହୋଇ ନ ପାରିବା ଯୋଗୁଁ ଏହି ସ୍ଥିତି ବୃଦ୍ଧି ଘଟୁଛି। ସେପଟେ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାରେ ବଢ଼ୁଛି ରୋଗୀଙ୍କର ସଂଖ୍ୟା। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ରାଜଧାନୀବାସୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ବୟସ୍କ, ଗର୍ଭବତୀ, ରୋଗୀ, ଶିଶୁଙ୍କୁ ମଧ୍ୟ ଅଧିକ ସତର୍କ ରହିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଘନ କୁହୁଡ଼ି ଯୋଗୁଁ ବିମାନ ଅବତରଣ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯେଉଁ କାରଣରୁ ଅନେକ ବିମାନ ସେବା ପ୍ରଦାନକାରୀ କମ୍ପାନୀ ନିଜର ଉଡ଼ାଣକୁ ବାତିଲ କରିଛନ୍ତି। ସେହିଭଳି ଦିଲ୍ଲୀ ସମେତ ଉତ୍ତର ଭାରତରେ ଘନ କୁହୁଡ଼ି କାରଣରୁ ରେଳ ଚଳାଚଳ ମଧ୍ୟ ଆଂଶିକ ଭାବରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ପ୍ରାଥମିକତା ଦେଇ ଦିଲ୍ଲୀରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଅନଲାଇନ୍ କ୍ଲାସ୍ ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ବାୟୁ ପ୍ରଦୂଷଣର ପ୍ରଭାବ ଛୋଟ ପିଲାମାନଙ୍କ ଉପରେ ଅଧିକ ଗୁରୁତର, ଯାହା ଶ୍ୱାସକ୍ରିୟା ସମସ୍ୟା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରିବାର ସମ୍ଭାବନା ଥାଏ। ସତର୍କତାମୂଳକ ପଦକ୍ଷେପ ଏହାକୁ ଦୃଷ୍ଟିରେ ରଖି ନିଆଯାଇଛି। ଅନ୍ୟପଟେ ଦିଲ୍ଲୀର ପ୍ରଦୂଷିତ ବାୟୁକୁ ନେଇକି ବ୍ରିଟେନ, କାନାଡା ଦିଲ୍ଲୀରେ ରହୁଥିବା ସେମାନଙ୍କର ନାଗରିକମାନଙ୍କୁ ମଧ୍ୟ ସତର୍କ କରାଇଛନ୍ତି। ଉତ୍ତରପ୍ରଦେଶ ମଥୁରାରେ ବଡ଼ ସଡ଼କ ଦୁର୍ଘଟଣା। ରାସ୍ତା ଉପରେ ଜଳିଗଲା 5ଟି ବସ୍ ଏବଂ ଗୋଟିଏ କାର୍। ମୋଟ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା। ସୋମବାର ବିଳମ୍ବିତ ରାତିରେ ଉତ୍ତରପ୍ରଦେଶର ମଥୁରା ଯମୁନା ଏକ୍ସପ୍ରେସ୍ ହାଇୱେରେ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି କାରଣରୁ ସିରିଜ୍ ଦୁର୍ଘଟଣା ପରେ 5ଟି ବସ୍ ଏବଂ ଗୋଟିଏ କାର୍ରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ଯାତ୍ରୀଙ୍କ ଚିତ୍କାର ଏବଂ ପାଟିତୁଣ୍ଡ ଶୁଭିଥିଲା। 4 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ପାଇ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମେକ୍ସିକୋରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଜରୁରୀକାଳୀନ ଅବତରଣ ସମୟରେ ଜଳିଗଲା ଘରୋଇ ବିମାନ। ଏହି ଅଘଟଣରେ ମୋଟ 7 ଜଣଙ୍କର ମୃତ୍ୟୁ ଘଟିଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାଟି ସାନମାଟୋ ଆଟୋନକୋରେ ଘଟିଥିଲା, ଯାହା ଟାଲୁକା ବିମାନ ବନ୍ଦରରୁ ପ୍ରାୟ 5 କିଲୋମିଟର ଏବଂ ମେକ୍ସିକୋ ସିଟିରୁ ପ୍ରାୟ 50 କିଲୋମିଟର ପଶ୍ଚିମରେ ଅବସ୍ଥିତ ଏକ ଶିଳ୍ପାଞ୍ଚଳ। ବିମାନଟି ଆକାପୁଲକୋରୁ ଉଡ଼ାଣ ଭରୁଥିଲା ଆଉ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ବିମାନଟି ନିକଟସ୍ଥ ଏକ ଫୁଟବଲ ପଡ଼ିଆରେ ଜରୁରୀକାଳୀନ ଅବତରଣ କରିବାକୁ ଚେଷ୍ଟା କରୁଥିଲା। ଠିକ୍ ଏତିକି ବେଳେ ଏହା ନିକଟବର୍ତ୍ତୀ ଏକ ବାଣିଜ୍ୟିକ କୋଠାର ଧାତୁ ଛାତ ସହିତ ଧକ୍କା ହୋଇଥିଲା। ଧକ୍କା ପରେ ବିମାନଟି ନିଆଁ ଲାଗିଯାଇ ଆଖପାଖ ଅଞ୍ଚଳକୁ ଗ୍ରାସ କରିଥିଲା। ବିମାନରେ ମୋଟ 8 ଜଣ ଯାତ୍ରୀ ଏବଂ 2 ଜଣ କ୍ରିଉ ସଦସ୍ୟ ଥିଲେ। ତଥାପି ଦୁର୍ଘଟଣାର କିଛି ଘଣ୍ଟା ପରେ କେବଳ 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଅବଶିଷ୍ଟ ପୀଡ଼ିତଙ୍କର ସନ୍ଧାନ ଏବଂ ଚିହ୍ନଟ ଜାରି ରହିଛି। ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଭାବରେ ଗିରଫ ଘଟଣା। ଥାନା ସମ୍ମୁଖରେ ଅହୋରାତ୍ର ଧାରଣାରେ ବସିଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବେଆଇନ ଭାବରେ ଚାଷୀଙ୍କୁ ଗିରଫ କରିଥିବା ବେଳେ ତୁରନ୍ତ ଏମାନଙ୍କୁ ଛଡ଼ାଯାଉ ବୋଲି ସେ ଦାବି କରିଛନ୍ତି। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ପାଣି ଭିତରେ ପୋଲିସ ଏବଂ ମହିଳାଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣାରେ ଉଭୟ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି। ପୋଲିସ 67 ଜଣଙ୍କୁ ଗିରଫ କରିଛି। କୁସୁବେଣ୍ଟି ଗାଁଠାରୁ ହରିଦାସ ଗାଁ ଦେଇକି ଜାଡ଼ିନାଳ ଚିଲିକାରେ ମିଶିଛି। 2023 ମସିହାରେ ଏହି ନାଳର ପୁନରୁଦ୍ଧାର ପାଇଁ ସରକାର 7 କୋଟି ଟଙ୍କା ମଞ୍ଜୁର କରିଥିଲେ। ତେବେ ଏହି ନାଳର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ହରିଦାସ ଗାଁ ପାଖ ନାଳରେ ଏକ ମାଟି ବନ୍ଧ ରହିଛି। ଏହି ନାଳରେ ହୋଇଥିବା ମାଟି ବନ୍ଧକୁ ଉଚ୍ଛେଦ କରି ଆଗକୁ ଖୋଳିଲେ ହରିଦାସ ଗାଁ ଲୋକେ ଧାନ ଚାଷ କରିପାରିବେ ନାହିଁ, ଗାଁର ଅନେକ କ୍ଷତି ହେବ ବୋଲି ଅଭିଯୋଗ କରି ସେମାନେ କେନାଲ ଖୋଳାକୁ ବିରୋଧ କରି ଆସୁଥିଲେ। ଅନ୍ୟପକ୍ଷରେ ନାଳ ଖୋଳା ନ ହେବାରୁ ଉପରମୁଣ୍ଡରେ ଥିବା କୁସୁବେଣ୍ଟି ଗାଁ ଜଳମଗ୍ନ ହେଉଥିବା ନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା। ଏହି ବିବାଦ ପ୍ରଶାସନ ପାଖରେ ପହଞ୍ଚିବା ପରେ ଉଭୟ ଗାଁକୁ ନେଇକି ପ୍ରଶାସନ ବାରମ୍ବାର ବୈଠକ କରିଥିଲେ, କିନ୍ତୁ ଏଥିରୁ କୌଣସି ସୁଫଳ ମିଳିନଥିଲା। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଜି ଉଦୟଗିରିର ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିଲା ପାରଦ ଏବଂ ଏବେ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟର 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 6.8, ସେମିଳିଗୁଡ଼ାରେ 7.4, ଚିପଲିମାରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସେହିଭଳି ଭବାନୀପାଟଣାରେ 9.2, ଅନୁଗୁଳରେ 9.6, ଝାରସୁଗୁଡ଼ାରେ 9.8 ଡିଗ୍ରୀ ସେଲସିୟସ୍ ରାତିର ତାପମାତ୍ରା ରେକର୍ଡ ହୋଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଦ୍ୱୈତନଗରୀର ରାତି ତାପମାତ୍ରା ସମାନ ରହିଛି। 12.6 ଡିଗ୍ରୀ ରାତି ତାପମାତ୍ରାରେ ଦ୍ୱୈତନଗରୀବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅନ୍ୟପଟେ ଏହି ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏପରିକି ପାଟି ଖୋଲିଲେ ହତ୍ୟା ଧମକ ଦେଇଛନ୍ତି ଦୁର୍ବୃତ୍ତ। ନଈପଠାରେ ନାବାଳିକାକୁ ଗଣଦୁଷ୍କର୍ମ କରିବା ସହିତ ଦୁଷ୍କର୍ମ ବେଳର ଭିଡିଓ ସୁଟିଂ କରିଛନ୍ତି ଦୁର୍ବୃତ୍ତ। ଧଉଳି ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ନାବାଳିକା। ଖବର ଅନୁସାରେ ଗତ 10 ତାରିଖରେ ଧଉଳିରୁ ପୁରୁଷ ବନ୍ଧୁଙ୍କ ସହିତ ଫେରୁଥିଲେ ନାବାଳିକା। ଏହି ସମୟରେ ତାଙ୍କ ପୁରୁଷ ବନ୍ଧୁଙ୍କୁ 2 ଜଣ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଅନ୍ଧାରିଆ ନଦୀ ପଠାକୁ ଭିଡ଼ି ନେଇ ପଥରରେ ଛେଚିବା ସହିତ ମାରଣାସ୍ତ୍ରରେ ଆକ୍ରମଣ ଏବଂ ମାଡ଼ ମାରିଥିଲେ। ନାବାଳିକା ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ 2 ଜଣ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନୃଶଂସମାନେ ଦୁଷ୍କର୍ମ ବେଳର ଭିଡିଓ ଏବଂ ଫଟୋ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ। ଏକଥା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସମ୍ପୃକ୍ତ ଜାଗାରେ ଅଭିଯୁକ୍ତଙ୍କୁ ମିଶାଇ ମୋଟ 5 ଜଣ ଘଟଣାସ୍ଥଳରେ ଥିଲେ। ଏନେଇ ପୁରୁଷ ବନ୍ଧୁ ଜଣକ ଥାନାରେ ଦ୍ୱାରସ୍ଥ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ଏହି ମାମଲାରେ 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ନାବାଳିକାଙ୍କର ବୟାନ ରେକର୍ଡ କରିଛି। ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ପୁରୁଷ ବନ୍ଧୁଙ୍କର ବି ବୟାନ ରେକର୍ଡ ହୋଇଛି। ସମୁଦ୍ରରେ ବିପଦପୂର୍ଣ୍ଣ ଗାଧୁଆ, ଜୁଆର ଭିତରେ ପଶି ବିପଦକୁ ନିମନ୍ତ୍ରଣ। ଏ ହେଉଛି ଗଞ୍ଜାମ ସୋନାପୁର ବେଳାଭୂମିର ଦୃଶ୍ୟ। ଗଞ୍ଜାମ ଖଣ୍ଡଦେଉଳି ସ୍କୁଲର ଛାତ୍ରଛାତ୍ରୀଙ୍କର ଏଭଳି ବିପଦପୂର୍ଣ୍ଣ ସମୁଦ୍ର ସ୍ନାନର ଭିଡିଓ ଭାଇରାଲ ହେବାରେ ଲାଗିଛି। କୁନି କୁନି ପିଲାମାନେ ସମୁଦ୍ର ଭିତରେ ପଶି ଗାଧୋଉଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦେଖା ନାହିଁ। ଏଭଳି ସମୟରେ ଅଘଟଣ ଘଟିଲେ କିଏ ଦାୟୀ ହେବ ବୋଲି ଉଠୁଛି ପ୍ରଶ୍ନ।
2026 ଆଇପିଏଲ୍ ପାଇଁ ଆଜି ମିନି ନିଲାମୀ। କେଉଁ ଦଳକୁ ଯିବେ କେଉଁ ଖେଳାଳି, ତା ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କର ନଜର। କୋଲକାତା ନାଇଟ୍ ରାଇଡର୍ସ ସର୍ବାଧିକ 64.3 କୋଟି ଟଙ୍କା ସହିତ ନିଲାମୀକୁ ଆସୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ନିକଟରେ ମଧ୍ୟ ବଡ଼ ବଜେଟ୍ ରହିଛି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ସର୍ବାଧିକ ବିଡ୍ ନେବେ ବୋଲି ଆଶା କରାଯାଉଛି। ସେହିଭଳି ଭେଙ୍କଟେଶ ଆୟର, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ରବି ବିଷ୍ଣୋଇଙ୍କ ଭଳି ଷ୍ଟାର ଖେଳାଳିମାନେ ମଧ୍ୟ ଫ୍ରାଞ୍ଚାଇଜ୍ର ଦୃଷ୍ଟିକୋଣରେ ରହିପାରନ୍ତି। ପ୍ରଚୁର ପାଣ୍ଠି ଉପଲବ୍ଧ ଥିବାରୁ ଦଳଗୁଡ଼ିକ ଅନକ୍ୟାପ୍ଡ ଏବଂ ଉଦୀୟମାନ ଖେଳାଳିଙ୍କୁ ହାସଲ କରିବାକୁ ବିଶେଷ ଆଗ୍ରହ ଦେଖାଇପାରନ୍ତି। ସ୍ମାର୍ଟ ନିବେଶ ମାର୍ଚ୍ଚରେ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଦଳଗୁଡ଼ିକୁ ଏକ ନିର୍ଣ୍ଣାୟକ ଲାଭ ଦେଇପାରେ। ସାମଗ୍ରିକ ଭାବରେ ଏଥର ନିଲାମୀ ତାଲିକାରେ ମୋଟ 350 ଖେଳାଳିଙ୍କୁ ସାମିଲ କରାଯାଇଛି, କିନ୍ତୁ ଫ୍ରାଞ୍ଚାଇଜ୍ଗୁଡ଼ିକ ସର୍ବାଧିକ 77 ଜଣ ଖେଳାଳିଙ୍କ ଉପରେ ବିଡ୍ କରିପାରିବେ। ଏମାନଙ୍କ ମଧ୍ୟରୁ ବିଦେଶୀ ଖେଳାଳିଙ୍କର ସଂଖ୍ୟା 31ରୁ ଅଧିକ ହୋଇପାରିବ ନାହିଁ। 350 ଜଣ ସଂକ୍ଷିପ୍ତ ତାଲିକାଭୁକ୍ତ ଖେଳାଳିଙ୍କ ମଧ୍ୟରେ 240 ଜଣ ଭାରତୀୟ ଏବଂ 110 ଜଣ ବିଦେଶୀ ଖେଳାଳି ଅଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।